ଫ୍ରେଣ୍ଡସ୍, କାଳିଆ ଯୋଜନାର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରାୟତଃ ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଏବେ ଏବେ ବହୁତ ସାରା ନୂଆ ଅପଡେଟ୍ ଆସିଛି। ଆଉ ସବୁଠୁ ବଡ଼ ଖୁସି ଖବର ଏବେ ଆସିଛି, ଯେଉଁମାନେ କାଳିଆ ଯୋଜନା ତରଫରୁ ଟଙ୍କା ପାଉନଥିଲେ, ଏବେ ଚାହିଁଲେ ଆଉ ଥରେ ସେମାନେ ନୂଆ ଆବେଦନ କରିପାରିବେ ବା ରିଆପ୍ଲାଏ କରିକି କାଳିଆ ଯୋଜନାରେ ସାମିଲ ହୋଇପାରିବେ। ଆଉ ପରବର୍ତ୍ତୀ ସମୟରେ କାଳିଆ ଟଙ୍କା ମିଳିଲେ ତାର ବେନିଫିଟ୍ ବା ଲାଭ ମଧ୍ୟ ସେମାନେ ପାଇପାରିବେ। ତେବେ ଆପଣମାନଙ୍କ ମଧ୍ୟରେ ବହୁତ ସାରା ଡିମାଣ୍ଡ, ବହୁତ ସଂଖ୍ୟାରେ ଆପଣମାନେ କମେଣ୍ଟ କରୁଛନ୍ତି, କେମିତି କ'ଣ ଆମେ ଯେଉଁ ନୂଆ ଅପଡେଟ୍ ଆସିଛି ରିଆପ୍ଲାଏକୁ ନେଇକି ବା ଆବେଦନ ନେଇକି ପୁନର୍ବାର ଆମେ କେମିତି କ'ଣ ଆବେଦନ କରିବା, ସେ ସମ୍ପର୍କରେ ଭିଡ଼ିଓଟିଏ। ଭିଡ଼ିଓରେ ଆଗକୁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତେଇଦେବି କେମିତି କ'ଣ ଆପଣମାନେ ରିଆପ୍ଲାଏ କରିବେ। ଆଉ ତା ସହିତ ତା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଫ୍ରେଣ୍ଡସ୍, ଜାଣି ରଖନ୍ତୁ କି ସମସ୍ତେ ଏଥିପାଇଁ ରିଆପ୍ଲାଏ କରିପାରିବେ ନାହିଁ। କେଉଁମାନେ ଆବେଦନ କରିପାରିବେ ବା କେଉଁମାନେ ଚାହିଁଲେ ଏବେ ନୂଆ ଆବେଦନ କରିପାରିବେ, ଏ ସମ୍ପର୍କରେ ବି ନିଜ ମୋବାଇଲରେ ଚେକ୍ କରିକି ଆପଣମାନେ ଡିଟେଲ୍ସ ଜାଣିପାରିବେ। ତା ବି ମଧ୍ୟ ଏ ଭିଡ଼ିଓରେ ମୁଁ ବତେଇଦେବି। ଆଉ ତା ସହିତ ଜାଣି ରଖନ୍ତୁ, ଏଇ ଯେଉଁ ଏବେ ଏବେ କାଳିଆ ଯୋଜନା ନୂଆ ଅପଡେଟ୍ ସବୁ ଆସିଛି, ବହୁତ ହି ଷ୍ଟ୍ରିକ୍ଟଲି ଆସିଛି, ବହୁତ ପ୍ରୋସିଡ଼ିଓର ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ। ତେଣୁ କୌଣସି ପ୍ରକାର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ପରବର୍ତ୍ତୀ ସମୟରେ ଆପଣମାନେ ବାରମ୍ବାର କମେଣ୍ଟ କରୁଥିବେ, ଅଧିକ ସଂଖ୍ୟାରେ କମେଣ୍ଟ ହେବାରୁ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇପାରୁନି। ତେବେ ପ୍ରଥମେ ତ ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତେଇଦେବି। ମୋର ଆଶା ବିଶ୍ୱାସ, ଭିଡ଼ିଓକୁ ଦେଖି ସାରିଲା ପରେ କୌଣସି କିଛି ବି ଆପଣମାନଙ୍କ ମନରେ ଡାଉଟ୍ ରହିବ ନାହିଁ। ଆଉ ତାପରେ ଯଦି କିଛି ଡାଉଟ୍ ରୁହେ, ନିଶ୍ଚିତ ଭାବରେ ତଳେ କମେଣ୍ଟ କରି ଜଣାଇବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ପ୍ରଥମେ ନିଜର କ୍ରୋମ୍ ବ୍ରାଉଜର ଗୁଗୁଲରେ ଆସିକି ସର୍ଚ୍ଚ କରନ୍ତୁ, ମୁଁ ଯେମିତି କରିଛି, କାଳିଆ ଯୋଜନା। ଫାର୍ଷ୍ଟ ଯେଉଁ ୱେବସାଇଟ୍ ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ନେକ୍ସଟ ଦେଖିବେ, କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଆସିଯିବେ। ବର୍ତ୍ତମାନ ଯେଉଁଠି ମାର୍କ କରୁଛି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ ଦେଖିବେ, ଯେଉଁ ନୂଆ ଅପଡେଟ୍ ଆସିଛି, ତାରି ପେଜ୍ରେ ଆପଣମାନେ ପହଞ୍ଚିବେ। ଏଠି ଦୁଇଟି ଅପଡେଟ୍ ଆସିଛି ନୂଆ। ଗୋଟେ ତ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବେ ବା ଫାଇଲ୍ କରିପାରିବେ, ନଚେତ୍ ନ୍ୟୁ ଆପ୍ଲିକେସନ୍ ବା ନୂଆ ରିଆପ୍ଲାଏ ମଧ୍ୟ କରିପାରିବେ। ପୂର୍ବରୁ କହିଲି, ସମସ୍ତେ ରିଆପ୍ଲାଏ କରିପାରିବେ ନାହିଁ। କେଉଁମାନେ ଆବେଦନ କରିପାରିବେ, ତା ପ୍ରଥମେ ଜାଣିବା। ପ୍ରଥମେ ତ ସମସ୍ତେ first procedure track your application ଉପରେ କ୍ଲିକ୍ କରିବେ। ନେକ୍ସଟ ଏଠି ନିଜର ଆଧାର ନମ୍ବର ବା ଟୋକେନ୍ ନମ୍ବର ଦେବେ, ଯଦି ପୂର୍ବରୁ ଗ୍ରିଭେନ୍ସ ଆପ୍ଲାଏ କରିଥିଲେ। ଆଧାର ନମ୍ବର ଦେଇକି ଶୋ ଉପରେ କ୍ଲିକ୍ କଲେ ନେକ୍ସଟ ପେଜ୍ରେ ଦେଖିବେ, ଆପଣମାନଙ୍କର ଆପ୍ଲିକାଣ୍ଟ ନେମ୍ ବା ଆପଣଙ୍କର ନାମ ଆସିଯିବ। ଫାର୍ଷ୍ଟ ଦେଖନ୍ତୁ, ଏଠି ଆପ୍ଲିକାଣ୍ଟ ନେମ୍ ବୀରେନ ମହାପାତ୍ର ଶୋ କରୁଛି। ଆଙ୍କରି ସମ୍ପର୍କରେ ଭିଡ଼ିଓରେ ଆଗକୁ କଥା ହେବା। ତେବେ ଏଲିଜିବିଲିଟି କ'ଣ ଦେଖାଉଛି ନା ଇନ୍ଏଲିଜିବଲ୍, ଅର୍ଥାତ୍ ଟଙ୍କା ପାଇବା ପାଇଁ ଅଯୋଗ୍ୟ। ରିଜିନ୍ କ'ଣ ରହିଛି ନା ତାଙ୍କର ଆପ୍ଲିକେସନଟି ଇନସଫିସିଏଣ୍ଟ ରହିଛି। ଆଉ କହୁଛି କ'ଣ ନା ଦୟାକରି ରିଆପ୍ଲାଏ କର, ପ୍ଲିଜ୍ ରିଆପ୍ଲାଏ। ତେଣୁ ଯେମିତିକି ପୂର୍ବରୁ କହିଲି, ସମସ୍ତେ ଆବେଦନ କରିପାରିବେ ନାହିଁ। ଅର୍ଥାତ୍ ଆପଣଙ୍କର ଏଠି ଚେକ୍ କଲା ପରେ ଯଦି ରିଆପ୍ଲାଏ ଅପସନ୍ ଦେଖାଉଛି, ତାହେଲେ ହିଁ ଆପଣ ରିଆପ୍ଲାଏ କରିପାରିବେ, ନଚେତ୍ ରିଆପ୍ଲାଏ କରିପାରିବେ ନାହିଁ। ଏଇଠୁ ଆପଣମାନେ କ୍ଲିୟର ହେଇପାରୁଥିବେ। ତେବେ ପ୍ରଥମେ ତ ଯାଇକି ଆପଣମାନେ ଚେକ୍ କରନ୍ତୁ, ଆପଣମାନଙ୍କ ରିଆପ୍ଲାଏ ଶୋ କରୁଛି କି ନାହିଁ। ଯଦି ଶୋ କରୁଥାଏ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିକି ଜଣାଇବା ପାଇଁ ଅନୁରୋଧ। ଏବେ ତାପରେ କ'ଣ କରିବେ ନା ଗୋ ବ୍ୟାକ୍ ଉପରେ କ୍ଲିକ୍ କରିକି ସିମ୍ପଲି ପୂର୍ବ ପେଜ୍କୁ ପଳେଇ ଆସିବେ। ଏଠି ଦେଖିବେ, ବହୁତ ସାରା ଇନଷ୍ଟ୍ରକ୍ସନ୍ ଆପଣମାନଙ୍କ ପାଇଁ ଅଛି। ନିଜର ସେଫ୍ଟି ଦୃଷ୍ଟିରୁ ପଢ଼ି ନେବେ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ଯାହା ବି ହେଉ, ତଳେ ଆପଣମାନେ ପ୍ରୋସିଡ୍ ଉପରେ କ୍ଲିକ୍ କଲେ ନେକ୍ସଟ ପେଜ୍ରେ ଆସିବେ। ନିଜର ଆଧାର ନମ୍ବର, ରାସନ କାର୍ଡ଼ ନମ୍ବର ମାଗିବ। ଏଇଠି ଫାଷ୍ଟ ତ ଆପଣମାନେ କ୍ରୋମ୍ ବ୍ରାଉଜରରେ ଖୋଲିଥିଲେ, ଡେସ୍କଟପ୍ ମୋଡ଼ କରିକି ନିଜର ଆଧାର କାର୍ଡ଼ ନମ୍ବର ଦେବେ। ଆପଣଙ୍କ ନାମ ଯେଉଁ ରାସନ କାର୍ଡ଼ରେ ଅଛି, ତାର ନମ୍ବର ଦେଇକି ଶୋ ଉପରେ କ୍ଲିକ୍ କରିବେ। ନେକ୍ସଟ ପେଜ୍ରେ ଦେଖିବେ, ଆପଣଙ୍କ ରାସନ କାର୍ଡ଼ରେ ଯେତେ ଜଣଙ୍କ ନାମ ଅଛି, ସମସ୍ତଙ୍କ ନାମ ଆସିଯିବ। ଏଇଠୁ ଆପଣମାନେ ଦେଖିପାରୁଥିବେ, ଗୋଟେ ନାମ ଟିକେ ଅଧିକ ବ୍ଲାକ୍ କଲର୍ରେ ଦେଖାଯାଉଛି ବା ବୋଲ୍ଡ କଲର୍ରେ ଦେଖାଯାଉଛି। ତାର ଅର୍ଥ ଏଇ ବ୍ୟକ୍ତି ପୂର୍ବରୁ ଗୋଟେ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି ବା ଏବେ ପାଇ ପାଇ ଆସୁଛନ୍ତି। ମାତ୍ର ଏଠି ଦେଖନ୍ତୁ, ଗୋ ବ୍ୟାକ୍ ଅପସନ୍ ଅଛି, କୌଣସି ନୂଆ ରିଆବେଦନ ପାଇଁ ନାହିଁ। ମାତ୍ର ପୂର୍ବରୁ ଯେଉଁ ଆପ୍ଲିକାଣ୍ଟ ଦେଖିଲେ ବୀରେନ ମହାପାତ୍ର, ସେଠି ଶୋ କରୁଥିଲା ରିଆପ୍ଲାଏ କରିବା ପାଇଁ। ମାତ୍ର ଏଠି ତାଙ୍କର ନାମ ଅଛି, ରିଆପ୍ଲାଏର ଅପସନ୍ ଦେଖାଉନି। ଏଠି ଯଦି ଆପଣମାନଙ୍କ ନାମ ଚେକ୍ କଲା ପରେ ରିଆପ୍ଲାଏ ଦେଖାଉଥାଏ, ସିମ୍ପଲି ଆପଣମାନେ ରିଆପ୍ଲାଏ କରିପାରିବେ। ତେବେ ଏଠି ରିଆପ୍ଲାଏ ନ ଦେଖିବାର କାରଣ କ'ଣ ଅଛି, ସେଟା ହେଉଛି ଜାଣିବା ବହୁତ ଜରୁରୀ। ଯେମିତି କହିଲି, ବହୁତ ହି ଷ୍ଟ୍ରିକ୍ଟଲି ରୁଲ୍ ରେଗୁଲେସନ୍ ଆସିଛି। ତେବେ ଏଠି ତ ରିଆପ୍ଲାଏ ପାଇଁ ଅପସନ୍ ନାହିଁ, ଆମେ ରିଆପ୍ଲାଏ କେମିତି କ'ଣ କରିବୁ? କ'ଣ ପାଇଁ ରିଆପ୍ଲାଏ ଅପସନ୍ ଆସୁନି? ସିମ୍ପଲି ଆପଣମାନେ ଗୋ ବ୍ୟାକ୍ ଉପରେ କ୍ଲିକ୍ କରିବେ, ପୁଣି ପୂର୍ବ ପେଜ୍କୁ ଆସିଯିବେ। ଏଠି ଦେଖନ୍ତୁ, ଆହୁରି ଗୋଟେ ବଡ଼ କଥା ମେନସନ୍ କରାଯାଇଛି, ଯେଉଁଟାକି ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଲେଖା ହେଇଛି, ରେଡ୍ କଲର୍ରେ ମାର୍କ କରାଯାଇଛି, eKYC in Kalia portal। ଆ ପୂର୍ବରୁ, ବହୁତ ପୂର୍ବରୁ eKYC ସମ୍ପର୍କରେ ବା eKYC ଆସିଛି, ମାତ୍ର ମେଣ୍ଡେଟରୀ ନଥିଲା। ଏବେ ଲେଖା ହେଇଛି କ୍ଲିଅରଲି ଦେଖନ୍ତୁ, eKYC is mandatory to file a grievance। ଆପଣମାନେ ଗ୍ରିଭେନ୍ସ ଆପ୍ଲିକେସନ୍ କରନ୍ତୁ ବା ରିଆପ୍ଲାଏ ବି ଗୋଟେ ପ୍ରକାର ଗ୍ରିଭେନ୍ସ, ତା ପାଇଁ eKYC କରିବା ଜରୁରୀ। ତା ସାଇଡ଼୍ରେ ଆହୁରି ପୁଣି ମେନସନ୍ କରାଯାଇଛି କି eKYC ଆପଣ କେମିତି କରିବେ ନା OTP ମାଧ୍ୟମରେ ହିଁ କେବଳ କରିପାରିବେ। ଅର୍ଥାତ୍ କୌଣସି ପ୍ରକାରର ବାୟୋମେଟ୍ରିକ୍ ପ୍ରୋସେସ୍ ନାହିଁ ବା ଫିଙ୍ଗର ପ୍ରିଣ୍ଟ ପ୍ରୋସେସ୍ ନାହିଁ, OTP ପ୍ରୋସେସ୍ରେ ହିଁ ଆପଣ କରିପାରିବେ। ତାର ଅର୍ଥ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଜରୁରୀ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ସମ୍ପୂର୍ଣ୍ଣ ପ୍ରୋସେସ୍ ବୁଝିପାରିଥିବେ। ପ୍ରଥମେ ତ ଟ୍ରାକ୍ your application ଉପରେ କ୍ଲିକ୍ କରିକି ରିଆପ୍ଲାଏ ଶୋ କରୁଛି କି ନାହିଁ ଦେଖନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼, ରାସନ କାର୍ଡ଼ ନମ୍ବର ଦେଇକି ରିଆପ୍ଲାଏ ଯଦି ଶୋ କରୁଛି, ଯାହା ଯାହା ଡକୁମେଣ୍ଟ ମାଗୁଛି, ତା ଅନୁସାରେ ଆପଣ ରିଆପ୍ଲାଏ କରିଦିଅନ୍ତୁ। ଯଦି ରିଆପ୍ଲାଏ ଶୋ ନ କରୁଛି, ଜାଣି ରଖନ୍ତୁ eKYC କରିବା ପାଇଁ ପଡ଼ିବ। eKYC ଆପଣ କେମିତି କରିବେ ନା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ହିଁ eKYC କରିପାରିବେ।
ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ। ନଚେତ୍ ମୋତେ ଟିକେ ଟାଇମ୍ ଦିଅନ୍ତୁ। ବର୍ତ୍ତମାନ ମୁଁ ଗୋଟେ ଆଧାର କାର୍ଡ଼ ଆଉ ଗୋଟେ ରାସନ ନମ୍ବର ଖୋଜୁଛି, ଯେଉଁଟାରେ କି ଡାଇରେକ୍ଟ ରିଆପ୍ଲାଏ ଦେଖାଉଥିବ। ଆପଣମାନଙ୍କୁ ରିଆପ୍ଲାଏ କରିକି କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଆହୁରି ଡିଟେଲ୍ସ ବୁଝେଇ ପାରିବି। ନଚେତ୍ ଯେଉଁ ପ୍ରୋସିଡର କହିଲି, ଆପଣମାନେ ଫଲୋ କରନ୍ତୁ। ରିଆପ୍ଲାଏ ଯଦି ଶୋ କରୁଛି, ତାହେଲେ ରିଆପ୍ଲାଏ କରିନିଅନ୍ତୁ। ଯଦି ଶୋ କରୁନି, ତାହେଲେ eKYC କରିବା ପାଇଁ ବ୍ୟବସ୍ଥା କରନ୍ତୁ ବା ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, eKYC କରିନିଅନ୍ତୁ।